କଟକରେ ଜିଲ୍ଲାସ୍ତରୀୟ ଖରିଫ 2024-25 ବର୍ଷ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକରେ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଅଧ୍ୟକ୍ଷତା କରିଥିଲେ। କଟକ ଜିଲ୍ଲାପାଳଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ସାମିଲ ହୋଇଥିଲେ। ଆଗକୁ ଧାନ ମଣ୍ଡି ହେବାକୁ ଥିବାବେଳେ କିଭଳି ସୁରୁଖୁରୁରେ ଏହାକୁ ଆୟୋଜନ କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ମଣ୍ଡିରେ ଚାଷୀ ଧାନ ଦେବା ପରେ 48 ଘଣ୍ଟା ଭିତରେ ପଇସା ନିଜ ଆକାଉଣ୍ଟରେ ପାଇବେ। ଏମିତିକି ମଣ୍ଡିରୁ ଦଲାଲି ସମ୍ପୂର୍ଣ୍ଣ ଭାବେ ହଟାଯିବ। ବିନା ମିଡିଲ ମ୍ୟାନରେ ଧାନ କିଣାବିକା ହେବ। ଆଉ ମାତ୍ର ଅଳ୍ପ ଦିନ ଭିତରେ ମଣ୍ଡି ଆରମ୍ଭ ହେବାକୁ ଥିବାରୁ ଧାନ ରଖିବା ପାଇଁ ପଲିଥିନ୍ ପଠାଯିବା କାମ ଆରମ୍ଭ ହେଲାଣି। ଚାଷୀଙ୍କ ପାଇଁ ମଣ୍ଡିରେ ଖାଦ୍ୟ ପାନୀୟର ବ୍ୟବସ୍ଥା ସହ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏହାର ଦାୟିତ୍ୱ ଦିଆଯିବା ନେଇ ଆଲୋଚନା ହେଉଛି। ଫଳରେ ଧାନ ମଣ୍ଡିରୁ ଚାଷୀମାନେ ନ ଉଠି ସେହିଠାରେ ନିଜ ପଇସାରେ ଖାଇପାରିବେ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହା ବ୍ୟତୀତ ରାଜ୍ୟରେ ପ୍ରଭାବିତ କରୁଛି ଲଘୁଚାପ ଜନିତ ବର୍ଷା, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ବିଲରୁ ଧାନ ଆଣିବା ଏବଂ ଅମଳ କରିବାକୁ ନେଇ ଦ୍ୱନ୍ଦ୍ୱରେ ଚାଷୀ। ଆଉ ଏହା ଭିତରେ ମଣ୍ଡିକୁ ଧାନ ଆଣିବା ଓ ମଣ୍ଡିରେ ଗଚ୍ଛିତ ଥିବା ଧାନ କିଭଳି ବିକ୍ରି ହେବ, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହି ପ୍ରତିକୂଳ ପରିସ୍ଥିତିରେ ମଣ୍ଡିରେ ଧାନ ସୁରକ୍ଷିତ ଅଛି। କୋହଲା ପାଗ ଓ ସାମାନ୍ୟ ବର୍ଷା ପାଇଁ ମଣ୍ଡିରେ ଧାନକୁ ସୁରକ୍ଷିତ ରଖିବା ପାଇଁ ଜରି ପାଲ ବ୍ୟବସ୍ଥା କରାଯାଇଛି। ଯଦି କୌଣସି କ୍ଷତିର ଆକଳନ କରାଯାଏ, ସେଥିପାଇଁ ବି ସଜାଗ ଅଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି।
ଚାଷୀର ଧାନଟି କେମିତି ସୁରୁଖୁରୁରେ ସେ ଆଣି ମଣ୍ଡିରେ ପହଞ୍ଚୁ ଏବଂ ତା ମଣ୍ଡିରେ ଧାନଟି କିଭଳି ଯେତେ ଶୀଘ୍ର ଆମେ ତାଠୁ ନେଇଗଲା ପରେ ସେ ତା ପଇସା ଗଣ୍ଡା କେମିତି ତା ଆକାଉଣ୍ଟକୁ ଯାଉ, ସେଥିପାଇଁ ଆମେ ସମସ୍ତେ ତତ୍ପର। ଏବଂ ମଣ୍ଡି ଭିତରେ କିଭଳି ମିଡ଼ିଲ୍ ମ୍ୟାନ୍ର କାମ ନ ହଉ, କୌଣସି ସେ ଏପଟ ସେପଟ ନ କରିପାରୁ, ସେଇଟାକୁ ସମସ୍ତେ ସଚେତନ ଅଛନ୍ତି। କାହିଁକିନା ବ୍ରୋକର ପଶିଲା ମାନେ ଡିଷ୍ଟର୍ବାନ୍ସ ହେବ। ତେଣୁ ସେଥିପାଇଁ ସେମାନେ ବି, ଚାଷୀମାନେ ବି ବର୍ତ୍ତମାନ ସଜାଗ ଅଛନ୍ତି ଯେ ନାଇଁ, ଆମେ ବ୍ରୋକରକୁ ଧାନ ଦେବୁ ନାହିଁ। କିନ୍ତୁ ଆମେ ତାଙ୍କୁ ଆହୁରି ସଚେତନ କରିବା ଦରକାର। ତେଣୁ ସବୁ ଅଫିସରମାନଙ୍କୁ ଆହ୍ୱାନ କରୁଛି, ସେମାନେ ମଧ୍ୟ ତାଙ୍କୁ ଚାଷୀମାନଙ୍କ ମୁଣ୍ଡରେ ପୁରାନ୍ତୁ, ତାଙ୍କୁ ଆହୁରି ବୁଝାନ୍ତୁ ଯେ କୌଣସି ମଣ୍ଡି ଭିତରେ ଅନ୍ୟ କୌଣସି ଜାଗାରେ କାହା ବୁଦ୍ଧିରେ ଧାନ ଦିଅ ନାହିଁ। ମିଛ ସତ ବହୁତ କଥା କହିବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.